ତ ପିଲାମାନେ, ଆଜି ଆମେ ଭିଡ଼ିଓରେ ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ଗଳ୍ପ ସଭ୍ୟ ଜମିଦାରର 2 ନମ୍ବର ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିଛି। ବାରମ୍ବାର ଲେଖା ଓ ଲେଖକଙ୍କ ସୂଚନାକୁ ଆଲୋଚନା ନ କରି ମୁଁ ତୁମ ସହିତ ସିଧାସଳଖ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରୁଛି। କିନ୍ତୁ ମନେ ରଖିବ, ପରୀକ୍ଷାରେ ପଡ଼ିଲା ସମୟରେ ଲେଖା ଓ ଲେଖକଙ୍କ ସୂଚନା ଲେଖିବ ଏବଂ ତାପରେ ଉତ୍ତର ଲେଖିବ। ଏଥିପାଇଁ ତୁମକୁ ସମୁଦାୟ 2 ନମ୍ବର ମିଳିବ। ତ ଚାଲ ପିଲାମାନେ, ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ। ଏହି ଧୂଆଁପତ୍ର କଲିକତାରୁ ଆସି ବାଲେଶ୍ୱର ବନ୍ଦରରେ ପହଞ୍ଚେ। ସେ ସ୍ଥାନରୁ ଶଗଡ଼ରେ ଉତ୍କଳକୁ ଚାଲାଣ ହୁଏ। ଗୋପାଳ କିପରି କଲିକତା ଯାଇଥିଲା? ଗୋପାଳ ଜମିଦାର ବଳଙ୍କ ସାଥିରେ କଲିକତା ଯାଇଥିଲେ। କଲିକତା ଗଦିରେ ଗୋପାଳ ପ୍ରଥମେ କିପରି ଥିଲା? କଲିକତା ଗଦିରେ ଗୋପାଳ ପ୍ରଥମେ ଚାକର ପରି କାର୍ଯ୍ୟ କରୁଥିଲା। ପରେ ପରେ ସେ ମହାଜନୀ କାମ ଆୟତ୍ତ କରିଥିଲା। ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ମୋହର ପୋଟଳା ଦେଖି ଗୋପାଳ ନିଜେ ଲୋଭ ନ କରି ଜମିଦାର ବଳଙ୍କୁ ପ୍ରଦାନ କରିଥିଲା। ଏହା ଥିଲା ଗୋପାଳର ସାଧୁତା। କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ କ'ଣ କରିଥାନ୍ତି? କୁକୁଡ଼ା ଡାକ ଆଗରୁ ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଉଠିଥାନ୍ତି। କପାଳିଆ ଲୋକଙ୍କୁ କ'ଣ ମିଳିଥାଏ ଓ ସେ ଗଲେ କ'ଣ ହୋଇଥାଏ? କପାଳିଆ ଲୋକଙ୍କୁ ଲକ୍ଷ୍ମୀ ମିଳିଥାଏ, ଆକବରୀ ମୋହର ମଧ୍ୟ ପ୍ରାପ୍ତି ହୋଇଥାଏ। ରୋଷେୟା ବ୍ରାହ୍ମଣ ସମ୍ପର୍କରେ କ'ଣ କୁହାଯାଇଛି? ବଙ୍ଗାଳୀ ବ୍ରାହ୍ମଣ ହାତରୁ ଜମିଦାର ବଳ ଖାଦ୍ୟ ଖାଆନ୍ତି ନାହିଁ ବୋଲି ସେ ଓଡ଼ିଆ ବ୍ରାହ୍ମଣ ଖୋଜୁଥିଲେ। ଏତେ ଚଞ୍ଚଳ ଓଡ଼ିଆ ମିଳିପାରୁନଥିବାରୁ ଗୋପାଳ ରୋଷେୟା କାମ କରୁଥିଲା। ଗୋପାଳ କେମିତି ରାନ୍ଧି ଶିଖିଥିଲା ବୋଲି କହିଛି? ରୋଷେୟା ପାଖରୁ ଦେଖି ଦେଖି ରୋଷେୟା କାମ ଶିଖିଥିଲା ବୋଲି ଗୋପାଳ ଜମିଦାରଙ୍କୁ କହିଲା। ତେଣୁ ବାବୁ ଏଣିକି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଇଁଲେ ନାହିଁ। ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ କ'ଣ କରିଥିଲେ? ବାବୁ ବଳରାମ ଗାଁକୁ ଯାଇ ପ୍ରଥମେ ଗୋପାଳ ପାଇଁ ଘର ବନାଇ ଦେଇ ବିବାହ କରାଇ ଦେଇଥିଲେ। ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ରନ୍ଧାବଢ଼ା ସାରି ଗୋପାଳ ଜମିଦାରୀ କାମ ବୁଝେ ବାବୁଙ୍କ ଡାହାଣ ହାତ ପରି। ଦିନବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କ'ଣ ଜଣାଇଥିଲେ? ଦିନବେଳ ଉଣ୍ଡି ମହାଜନ ବଳଙ୍କୁ ମହାପାତ୍ରେ କହିଥିଲେ, ଆଜ୍ଞା, ବେପାରର ଲାଭ ବିକା ଜାଗାରେ ନୁହେଁ, କିଣା ଜାଗାରେ। ସାନବାବୁଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ସାନବାବୁଙ୍କ ସମ୍ପର୍କରେ ଅବଧାନେ ମିଛ ପ୍ରଶଂସା କରିଥିଲେ, ଯାହାଫଳରେ 5 ଟଙ୍କା ପୁରସ୍କାର ପାଇଥିଲେ। ରାଜୀବ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ରାଜୀବ ସମ୍ପର୍କରେ ସାଆନ୍ତାଣୀ ସାଆନ୍ତଙ୍କୁ ରାଜୀବର ଦୁଷ୍ଟାମି ସମ୍ପର୍କରେ କହିଥିଲେ। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର କ'ଣ ଅସୁବିଧା ହୋଇଥାଏ? ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବଙ୍କ ପାଖକୁ ଗଲେ ତାଙ୍କର ଇଂରାଜୀରେ କଥା ହେବା ଅସୁବିଧା ହୋଇଥାଏ। ବାବୁ ରାଜୀବ କେଉଁ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି? ବାବୁ ରାଜୀବ ଇଂରାଜୀ ପାଠ ବିଷୟରେ ପକ୍କା ହୋଇଗଲେଣି ବୋଲି କୁହାଯାଇଛି, କିନ୍ତୁ ବାସ୍ତବରେ ସେ ଇଂରାଜୀ ଶିକ୍ଷା ହାସଲ କରିପାରିନଥିଲେ। କେଉଁଦିନ ହୋଟେଲବାଲାର ବେଶ ଆୟ ହୋଇଥାଏ? ଯେଉଁଦିନ ରାଜୀବ ଲୋଚନ ବାବୁ ହୋଟେଲ ଯାଆନ୍ତି, ହୋଟେଲବାଲାର ବେଶ ଆୟ ହୋଇଥାଏ। ରାଜୀବଙ୍କ କେଉଁ ଇଚ୍ଛା ମହାଜନ ବଳବାବୁ ସଫଳ କରିନଥିଲେ? ରାଜୀବଙ୍କ କୁସଂସ୍କାର ବିମର୍ଦିନୀ ଓ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା ଗଠନ ଏବଂ ସଭା ସମିତିରେ ବକ୍ତୃତା ଦେବାର ଇଚ୍ଛାକୁ ମହାଜନ ବଳବାବୁ ସଫଳ କରାଇ ଦେଇନଥିଲେ। ପାଞ୍ଜିଆ ଗୁମାସ୍ତା ପ୍ରଜାପାଠକମାନେ ନୂଆ ଜମିଦାରଙ୍କ ପାଇଁ କ'ଣ କରିଥିଲେ? ପାଞ୍ଜିଆ ଗୁମାସ୍ତା ଗଙ୍ଗାଧର ମହାନ୍ତି ଏବଂ ପ୍ରଜାପାଠକମାନେ ନୂଆ ଜମିଦାରଙ୍କୁ ଗଦିରେ ବସାଇଦେଲେ। ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳବାବୁ କି ଉପକାର କରିଥିଲେ? ସାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କର ଗୋପାଳବାବୁ ବହୁ ଉପକାର କରିଥିଲେ। ଗ୍ରାମରୁ ଢେର ଲୋକଙ୍କୁ କଲିକତାରେ ନାନା କାର୍ଯ୍ୟରେ ଲଗାଇ ଦେଇ ରୋଜଗାରକ୍ଷମ କରାଇ ଦେଇଥିଲେ। ବାବୁଙ୍କ ସାହାଯ୍ୟ ଓ ଯତ୍ନରେ ଢେର ପିଲା କଟକରୁ ଶିକ୍ଷିତ ହୋଇପାରିଥିଲେ। ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ କ'ଣ ଘଟିଥିଲା? ନୂଆ ଜମିଦାରଙ୍କ ଆହ୍ୱାନରେ ସାମପୁର ଗ୍ରାମରେ ପ୍ରାଇମେରୀ ଓ ଅପର ପ୍ରାଇମେରୀ ପାସ୍ ଛାତ୍ରବୃତ୍ତି ଫେଲ୍ ଢେର ଶିକ୍ଷିତ ସ୍ୱାଧୀନମନା ଏକାଠି ହୋଇଥିଲେ। ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ ଓ କାହିଁକି? ହରିବୋଲ ବାବୁ ଜ୍ଞାନବର୍ଦ୍ଧିନୀ ଓ ସ୍ତ୍ରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଂସ୍ଥାର ସମ୍ପାଦକ ଥିଲେ। ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ କ'ଣ କରିଥାନ୍ତି? ସଭା କାର୍ଯ୍ୟ ଶେଷ ହେବାକୁ ଅଧିକ ରାତ୍ରି ହୋଇଗଲେ ସଭ୍ୟମାନେ ଘରକୁ ଯାଇପାରନ୍ତି ନାହିଁ। କଚେରୀ ଘରେ ସେମାନଙ୍କ ପାଇଁ ଭୋଜନପାନର ବନ୍ଦୋବସ୍ତ କରାଯାଏ। ପଟ୍ଟନାୟକକୁ କାହିଁକି ବରଖାସ୍ତ କରାଯାଇଥିଲା? ପ୍ରତିଦିନ ଟଙ୍କା ଦେବାରେ ବୁଢ଼ା ପଟ୍ଟନାୟକ ହଇରାଣ ହୁଅନ୍ତି। ଟଙ୍କା ଦେବାରେ ବିଳମ୍ବ ହେଲେ ବାବୁ ରାଜୀବଲୋଚନ ଭାରି ଖପା ହୁଅନ୍ତି। ବୁଢ଼ାଟା ଅଯୋଗ୍ୟ, କୁସଂସ୍କାରୀ, ସଭାର ବିଘ୍ନକାରୀ ବୋଲି କହି ପଟ୍ଟନାୟକଙ୍କୁ ବାବୁ ବରଖାସ୍ତ କରିଥିଲେ। ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ କ'ଣ କହିଛନ୍ତି? ନୂଆ ଜମିଦାରଙ୍କ ମଙ୍ଗଳକୃତ୍ୟ ସମ୍ପର୍କରେ ପଟ୍ଟନାୟକ ସାଆନ୍ତାଣୀଙ୍କୁ ସବିଶେଷ ବିବରଣୀ ଦେଇଥିଲେ। ସେ କହିଥିଲେ, ମୁଁ କହୁଛି, ବୋହୂ ସାଆନ୍ତାଣୀ ଆସିଲେ ଅବା ଘରକରଣାଟା ସମ୍ଭାଳା ସମ୍ଭଳି କରିବେ। ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି କହିଲେ ନାହିଁ କାହିଁକି? ପଟ୍ଟନାୟକ ନୂଆ ଜମିଦାରଙ୍କ ବିବାହ ବିଷୟରେ ଆଉ କିଛି ନ କହିବାର କାରଣ ହେଲା, ସେ ବରଖାସ୍ତ ହୋଇସାରିଥିଲେ। କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଲେ? କନ୍ୟାଟିର ନାମ ଥିଲା ନୟନତାରା ଦୁଃଖପାଶୋରା। ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ ଦେଖିଥିଲେ କନ୍ୟା ସୁନ୍ଦରୀ, ସଭ୍ୟା, ସ୍ୱାଧୀନା, ଶିକ୍ଷିତା। ଜମିଦାର ବାବୁ ବିମୋହିତ ହୋଇଯାଇଥିଲେ। ନୟନତାରା ଦୁଃଖପାଶୋରାର ବିବାହ ପାଇଁ ତାର ବାପା ମା କେଉଁ ଅସୁବିଧାରେ ପଡ଼ିଥିଲେ? ନୟନତାରା ଦୁଃଖପାଶୋରାର ବାପା ମା ଥିଲେ ଖାନସମା। ସେ ବଗିଚାରେ 30-40 ବର୍ଷ ହେଲା ସାହେବମାନଙ୍କ ପାଖରେ ଥିଲେ। କନ୍ୟାକୁ ବିବାହ ଦେବା ପାଇଁ ବର ମିଳୁନଥିଲେ। ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ କ'ଣ କରୁଥିଲେ? ପୁଅ ବୋହୂ ସାକ୍ଷାତ କରିବାକୁ ଗଲାବେଳେ ମା ସାଆନ୍ତାଣୀ ହରେକୃଷ୍ଣ ନାମ ଜପୁଥିଲେ। ଲେଡ଼ିକ୍ ଇନସଲ୍ଟ ବୋଲି ନୂଆ ଜମିଦାର କାହିଁକି କହିଥିଲେ? ଲେଡ଼ିକୁ ଇନସଲ୍ଟ ବୋଲି ନୂଆ ଜମିଦାର କହିବାର ତାତ୍ପର୍ଯ୍ୟ ହେଲା, ଅଶିକ୍ଷିତ ଲୋକମାନେ ମିସେସ୍ ମହାପାତ୍ର ନ କହି ବୋହୂ ସାଆନ୍ତାଣୀ କହୁଥିଲେ। ନୂଆ ଜମିଦାରଙ୍କ ଶୋଇବାକୁ ବେଳ ନଥିଲା କାହିଁକି? ନୂଆ ଜମିଦାରଙ୍କର ଶୋଇବାକୁ ପ୍ରକୃତରେ ବେଳ ନଥିଲା, କାରଣ ଦିନରାତି ସଭା, ବକ୍ତୃତା, ଅଭ୍ୟାଗତରେ ସମୟ ଅତିବାହିତ କରୁଥିଲେ। ମିସେସ୍ ମହାପାତ୍ର କେଉଁ କଥାରେ ହସି ପକାଇ ବଡ଼ ଖୁସି ହୋଇଥାନ୍ତି? ମିସେସ୍ ମହାପାତ୍ର ଅଶିକ୍ଷିତ ଲୋକଙ୍କୁ ଦେଖି ଏବଂ ସେମାନଙ୍କର କଥା ଶୁଣି ହସି ପକାଇବା ସହିତ ବଡ଼ ଖୁସି ହୋଇଥିଲେ। ପୋଇଲି ପଦୀ କାହିଁକି ଭାରି ପାଟିଟାଏ କରିଥିଲା? ପୋଇଲି ପଦୀ ଗୋବର ପାଣି ଧରି କନା ଖଣ୍ଡକରେ ଚୁଲି ଲିପୁଥିଲା। ଏହି ସମୟରେ ଜୋତା ମାଡ଼ି ମିସେସ୍ ମହାପାତ୍ର ହାଣ୍ଡିଶାଳ ଭିତରେ ପଶିଯିବାରୁ ପଦୀ ଭାରି ପାଟିଟାଏ କରି କହିଲା, ଆଲୋ ମୋ ମାଲୋ, ଆଲୋ ମୋ ବାପାଲୋ, ଜୋତା ମାଡ଼ି ହାଣ୍ଡିଶାଳରେ ପଶିଲା ଲୋ। ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିଲେ ନାହିଁ କାହିଁକି? ସଭାର ସଭ୍ୟମାନେ ଆଉ ମିଷ୍ଟର ଓ ମିସେସ୍ ମହାପାତ୍ରଙ୍କ ନିକଟକୁ ଆସିବାକୁ ମନ ବଳାଇଲେ ନାହିଁ, କାରଣ ସେତେବେଳକୁ ଜମିଦାରୀ ବିକ୍ରି ସରିଥିଲା। ଜମିଦାରଙ୍କ ପାଖରେ ଟଙ୍କା ପଇସା ନଥିଲା।